ଦଳ ଏବେ ନିଷ୍ପତ୍ତି ନେଇଯାଇଛି ଯେ ପାଣ୍ଡିଆନ ହିଁ ତାଙ୍କର ନେତା ହେବେ। ଯିଏ ବିଦ୍ରୋହ କରିବେ, ଧୀରେ ଧୀରେ ଦଳ ତାଙ୍କୁ ସାଇଡ଼୍ କରିଦେବ। ପଞ୍ଚାୟତ ନିର୍ବାଚନର ଫଳାଫଳ ପରେ ଆପଣ ଦେଖିବେ, ବିଜେଡ଼ି ବିଜେପିରେ ଗୋଟେ ଦଳ ଡିଆଁ ପର୍ବ ଆରମ୍ଭ ହୋଇଯିବ। ଆମେ ବିଜୁ ଜନତା ଦଳକୁ ଶାସନ କ୍ଷମତାରେ ଥିଲାବେଳେ ଦେଖିଛେ। ତେଣୁ ନବୀନ ବାବୁଙ୍କର ନିଷ୍ପତ୍ତି, ପାଣ୍ଡିଆନ ବାବୁଙ୍କର ନିଷ୍ପତ୍ତି, ତାକୁ କେହି ଚ୍ୟାଲେଞ୍ଜ କରିପାରିବେନି। କିନ୍ତୁ ଯେତେବେଳେ ଶାସନ କ୍ଷମତାରେ ନାହାନ୍ତି ଏବଂ 2029ରେ ପୁଣି ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଫେରିବ ବୋଲି କର୍ମୀ ନେତାଙ୍କ ମନରେ ବିଶ୍ୱାସ ପାଉନି, ତେଣୁ ସମସ୍ତେ ନିଜ ନିଜର ଦବଦବା ଜାହିର କରିବା ଆରମ୍ଭ କରିଛନ୍ତି। କିନ୍ତୁ ଯେଉଁମାନେ ବିରୋଧ କରୁଥିଲେ, ଯେଉଁ ନେତାମାନଙ୍କୁ ବିରୋଧ କରୁଥିଲେ, ଆପଣ ଦେଖିବେ 15 ଦିନ ପରେ ସବୁ ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ ହେଇଯିବ। କାହିଁକି? ଦଳ ଏବେ ନିଷ୍ପତ୍ତି ନେଇଯାଇଛି ଯେ ପାଣ୍ଡିଆନ ହିଁ ତାଙ୍କର ନେତା ହେବେ ଏବଂ ପାଣ୍ଡିଆନ ଯାହାକୁ ଯାହାକୁ ନେତା କରାଇବେ, ସେଇମାନେ ହିଁ ଦଳରେ ରହିବେ। ଯିଏ ବିଦ୍ରୋହ କରିବେ, ଧୀରେ ଧୀରେ ଦଳ ତାଙ୍କୁ ସାଇଡ଼୍ କରିଦେବ। ଯେଉଁଥିପାଇଁ ବିଜୁ ଜନତା ଦଳ 147 ନିର୍ବାଚନ ମଣ୍ଡଳୀରେ ଏବେ କୁଆଡ଼େ ବିକଳ୍ପ ଖୋଜା ଆରମ୍ଭ କରିଦେଇଛି। କୌଣସି ନେତାଙ୍କର ମନମାନିକୁ କୌଣସି ପ୍ରକାରରେ ଆଉ ଦଳ ବରଦାସ୍ତ କରିବ ନାହିଁ, ଏଇଟା ହିଁ ସତ୍ୟ। ରୋକଠୋକ ଭାବରେ ଶୁଣେଇ ଦିଆଯାଇଛି। ଏବେଠୁ ଯିଏ ଦଳ ଛାଡ଼ିବା କଥା ଛାଡ଼। କାହିଁକି? ବିଜେଡ଼ି ଜାଣିଛି ଯେ ଏମାନେ ଯିବେ କେଉଁଠି? କଂଗ୍ରେସରେ ତ କିଛି ନାହିଁ। ଭାରତୀୟ ଜନତା ପାର୍ଟି ଗଲାବେଳକୁ ସେଠି କ୍ଷମତାରେ ଅଛନ୍ତି, ମାନେ ବହୁତ ନେତା ସୃଷ୍ଟି ହେଇଗଲେଣି। ତେଣୁ ଇଏ ଜାଣିଛନ୍ତି ଇଏ ଦଳ ଛାଡ଼ିବେ ନାହିଁ। କିଛି ନେତାଙ୍କୁ, ଯୁବ ଛାତ୍ର ନେତାଙ୍କୁ କିଛି ବରିଷ୍ଠ ନେତାମାନେ ଫାଇନାନ୍ସ କରି ସେମାନଙ୍କୁ ଟିହାଇ ଏଇ ଆମର ଚିନ୍ମୟଙ୍କ ବିରୋଧରେ ହେଉ, ଇପ୍ସିତା ବିରୋଧରେ ହେଉ, ଏଙ୍କ ବିରୋଧରେ ଗୋଟେ ମାନେ ଭାବ ସୃଷ୍ଟି କରୁଛନ୍ତି, ଗୋଟେ ପରିବେଶ ଅଲଗା ଟାଇପ୍ର ନକାରାତ୍ମକ ପରିବେଶ ସୃଷ୍ଟି କରୁଛନ୍ତି। କିନ୍ତୁ ଆପଣ ଦେଖିବେ, ବିଜୁ ଜନତା ଦଳର ଆଜିକା ଦିନର ସ୍ଥିତି ଯାହା, ତାର ପ୍ରଭାବ ବେଶୀ ଦିନ ରହିବନି। ଆପଣ ଦେଖିବେ, ମଝିରେ ୱାକଫ ବିଲ୍ ନେଇକି କି ଗର୍ଜନ, ବରିଷ୍ଠ ବିଜେପି ନେତା ଯେମିତି କହିଲେ, ଆମେ ଭାବିଲୁ ବୋଧେ ସମସ୍ତେ ଗୋଟେ ଗୋଟେ ନେଇକି ବୋମା ରଖିଦେଇକି ଆସିବେ ଶଙ୍ଖ ଭବନରେ ଭୁଷୁଡ଼େଇ ଦେବେ। ମାନେ ସେ ଯେମିତି ଭଳିଆ ଗର୍ଜନ କଲେ, ଠିକ୍ ଶଙ୍ଖ ଭବନରୁ ଯାଇକି ନବୀନ ନିବାସ ଫେରିଲା ବେଳକୁ ଏଠୁ ବାଘ ହେଇକି ଯାଇଥିଲେ, ଆଇଲା ବେଳକୁ ବିଲେଇକି ଆଉଛନ୍ତି। ଆପଣ ଦେଖିବେ, ଯେତକ ବରିଷ୍ଠ ନେତା ବର୍ତ୍ତମାନ ଆଉ ଡାଇରେକ୍ଟ ଆଉ କେହି କହୁନାହାନ୍ତି, ଇନଡାଇରେକ୍ଟଲି ବୁଲେଇ ମକେଇ ଆପଣମାନେ ବୁଝୁଥିବେ, ଆପଣ ଜାଣୁଥିବେ ଆମେ କାହାକୁ କହୁଛୁ, ଆଉ ନାଁ କହିପାରୁନାହାନ୍ତି। କାହିଁକିନା ସେମାନେ ବି ଅନୁଭବ କରିସାରିଲେଣି ଯେ ଆମେ ବିରୋଧ କଲେ ବି କିଛି ଲାଭ ନାହିଁ। ବିରୋଧ କେତେବେଳେ କରିବେ? ଭାରତୀୟ ଜନତା ପାର୍ଟି ସହିତ ନେଗୋସିଏସନ୍ ହେଲା ପରେ ତ ବିରୋଧ କରିବେ। ଗୋଟେ ନେତାଟେ ଭାରତୀୟ ଜନତା ପାର୍ଟିକୁ ଗଲେ ଏଇ ପଦବୀ ପାଇବ, କାଲି ଟିକେଟ୍ ପାଇବ କି ନାହିଁ କନଫର୍ମ ହେଲା ପରେ ତାପରେ ବିରୋଧ କଲେ ତାର କିଛି ମାଇନା ରହିଛି। ଆଉ ସବୁ ଅପେକ୍ଷା କରିଛନ୍ତି ପଞ୍ଚାୟତ ନିର୍ବାଚନକୁ। ପଞ୍ଚାୟତ ନିର୍ବାଚନର ଫଳାଫଳ ପରେ ଆପଣ ଦେଖିବେ, ବିଜେଡ଼ି ବିଜେପିରେ ଗୋଟେ ଦଳ ଡିଆଁ ପର୍ବ ଆରମ୍ଭ ହୋଇଯିବ। ତେଣୁ ଆମେ ପଞ୍ଚାୟତ ନିର୍ବାଚନ ପରେ ହିଁ କହିପାରିବା ବିଜେଡ଼ିର ଇକ୍ୱେସନ୍ କ'ଣ ରହିବ, ବିଜେଡ଼ିର ରଣନୀତି କ'ଣ ରହିବ, ବିଜେଡ଼ିର ସମୀକରଣ କ'ଣ ରହିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।